ଥକି ହାରିକି ଭାଇ ବି ଶୋଇଛନ୍ତି, ଇଏ ବି ଶୋଇଛି। ପୁରା ସମସ୍ତେ କାଲିଠୁ ପରିଶାନ। ଭାଇ ବି ଏଠି ଶୋଇଛନ୍ତି, ଇଏ ବି ଆଖିରେ ଡ୍ରପ୍ ପକେଇକି ଶୋଇଛି। ଶୋଇପଡ଼।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ମୁଁ ଆଣିବାର କାରଣ ହେଉଛି, ମୁଁ ଏତେ ଦିନ ହେଲା ବ୍ଲଗ୍ କ'ଣ ପାଇଁକି କରିପାରୁନଥିଲି, ଆଣିପାରୁନଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ ମୁଁ ବହୁତ ଇମ୍ପୋର୍ଟାଣ୍ଟ। ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣମାନେ କେବେ ବି କଦାପି କରନ୍ତୁନି। ମୋ ଭୁଲ ପାଇଁ ମୁଁ ଯେତିକି ଲାଇଫ୍ ରିସ୍କ ନେଇଛି, ବହୁତ ଲାଇଫ୍ ରିସ୍କ, କେମିତି କ'ଣ କହିବି, ଭୁଲ ତ ମାନେ ବହୁତ ବଡ଼ ମାନେ ଭୁଲ ମୋ ଦ୍ୱାରା ହେଇଛି, ଯେଉଁଟାକି ମୋ ଜୀବନ ପ୍ରତି ବି ବିପଦ ଥିଲା। ଆଉ ଏମିତି ଭୁଲ ଆପଣମାନେ ବି କେବେ କରିବେନି। ଆପଣମାନଙ୍କ ମାନେ ଆମ ଜୀବନଟା ହେଉଛି ବହୁତ ମୂଲ୍ୟବାନ। ଗୋଟେ ଥର ମାନେ ଆମେ ଜୀବନ ପାଇଛୁ ମାନେ ହସି ଖୁସି, ମୋର ମାନେ ମୋର ଓପିନିଅନ୍, ଆମେ ହସି ଖୁସି ଲାଇଫ୍ଟାକୁ ପୁରା ଏମିତି ଜିଇଁଦେବା। କେତେବେଳେ କ'ଣ ଆଜି ଅଛି କାଲିକି ନାହିଁ, ଯେଉଁ ଜୀବନରେ ମାନେ ଗୋଟେ କଥା ଅଛି ସେମିତି, ଆଜି ଅଛି କାଲିକି ନାହିଁ। କିନ୍ତୁ ଆମେ ଜାଣି ଶୁଣିକି ଭୁଲ କରିକି ଯଦି ଆମେ ନିଜ ଜୀବନକୁ ବିପଦରେ ପକାଇବା, ତ ସେଇଟା ତ ଭୁଲ ନା। ତ ସେଇ ଭୁଲ ମୁଁ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ତା ଆଗରୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ମୋର 2016ରୁ ମୋର ମାନେ ଯେଉଁ BP, high blood pressure ଯେଉଁଟାକ ମୋର ଷ୍ଟାର୍ଟ ହେଇଥିଲା। ଆଉ କାହିଁକି ଷ୍ଟାର୍ଟ ହେଇଥିଲା ନା, ମୋ ଶାଶୁଙ୍କର ସେ ଟାଇମ୍ରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯେଉଁଟାକି ସେ ପୁରା ରାତି ରାତି ଧରିକି ପୁରା ଅନିଦ୍ରା ହେଉଥିଲା। ଆଉ ତାଙ୍କ ସହିତ ଯେହେତୁ ଆମେ ଦୁଇ ବୋହୂ, ତ ବବି ଯେତେବେଳେ ଘର କାମ, ମାନେ ମୋ ସାନ ଯାହା ଯେତେବେଳେ ଘର କାମ ତ କଲା, ତ ମୋର ରେସ୍ପନ୍ସିବିଲିଟି ଥିଲା ଯେ ମୋ ଶାଶୁଙ୍କ କଥା ବୁଝିବା। ତ ଶାଶୁ ଯେହେତୁ ବେଡ଼୍ରେ ଥିଲେ, ପୁରା ପାରାଲାଇଜ୍, ତ ତାଙ୍କର ଏ ଟୁ ଜେଡ଼୍ ଜିନିଷ ମାନେ ମୋତେ ହିଁ ବୁଝିବାକୁ ପଡ଼ୁଥିଲା। ରାତିରେ ରାତି ଅନିଦ୍ରା ହବୁ, ମାନେ ବୋଉ ଶାଶୁ ବି ଶୁଅନ୍ତିନି, ତାଙ୍କ ସହିତ ମୋତେ ବି ମାନେ ସେ କହୁଥିବେ ଉଠା ବସା ଏମିତି ତାଙ୍କର ଯାହା ମାନେ ପୁରା ରାତି ଅନିଦ୍ରା ଟୋଟାଲି 3 ମାସ ରାତିରେ ଟୋଟାଲି ଶୋଇନାହାନ୍ତି। ଆଉ ହସ୍ପିଟାଲରେ ଥିଲୁ, ଆମରିରେ ଥିଲୁ 27-28 ଦିନ। ସେତେବେଳେ ସବୁ ସିଷ୍ଟର ମାନେ ଥିଲେ, ତଥାପି ରାତି ଅନିଦ୍ରା ସେତେବେଳେ ଜଣାପଡ଼େନି। ଯେତେବେଳେ ଘରକୁ ଆସିଲେ ତ ଘରେ ତ ସମସ୍ତେ ଆମେ ରାତି ଅନିଦ୍ରା ହେଇପାରିବାନି ନା, ତ ମୋତେ ହିଁ ବୋଉଙ୍କ କଥା ବୁଝିବାକୁ ପଡ଼ୁଥିଲା। ତାପରେ ତା ପରଦିନ ସକାଳକୁ ଯେହେତୁ ବୋଉ ପଡ଼ିଛନ୍ତି, ଆମର ବହୁତ ସାରା ରିଲେଟିଭ୍ସ ଅଛନ୍ତି, ଫ୍ୟାମିଲି ଅଛନ୍ତି, ବୋଉଙ୍କୁ ଯେଉଁମାନେ ସବୁ ବହୁତ ଭଲ ପାଉଥିଲେ ସେମାନେ ବି ସମସ୍ତେ ଦେଖିବାକୁ ଆସୁଥିଲେ। ତ ଦିନରେ ବି ଶୋଇ ହୁଏନି। ବୋଉ ଯେଉଁ ଟିକେ ଶୁଅନ୍ତି ତାଙ୍କ ପାଖରେ ମୁଁ ଟିକେ ଗଡ଼ି ପଡ଼େ, କିନ୍ତୁ ଯେହେତୁ ଗେଷ୍ଟ ସବୁ ଆସନ୍ତି ମୁଁ ଶୋଇପାରେନି। ତ ସେଇ ଟାଇମ୍ରେ ହିଁ ମୋର BP ବାହାରି ପଡ଼ିଥିଲା। ତ ମୁଁ ତାପରେ କ'ଣ କରିଥିଲି, ମୁଁ BP medicine ମାନେ ଯେତେବେଳେ ବୋଉଙ୍କର ଚେକଅପ୍ ପାଇଁକି ଆସନ୍ତି, ସେତେବେଳେ ମୁଁ ଚେକଅପ୍ କରେଇଥିଲି ଯେତେବେଳେ, ସେତେବେଳେ ସେ କହିଥିଲେ, ଭାଉଜ 140/100 ଅଛି, ତୁମେ ନେଇକି ଡକ୍ଟରଙ୍କୁ ଦେଖେଇ ଦିଅ, ତାପରେ ମେଡ଼ିସିନ ଖାଅ। ମୁଁ ଏତେ ଲାଇଟଲି ନେଇଯାଇଥିଲି। ତାପରେ ଧୀରେ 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 କିଛି ଦିନ ଗଲା, ମାସେ ଗଲା, 2 ମାସ ଗଲା, ତାପରେ ପୁଣି ଆଉଥରେ ଦେଖେଇଲା ବେଳକୁ ମୁଣ୍ଡଟା କେମିତି ଲାଗିଲା। ଇଏ ନେଇକି ଯେତେବେଳେ ଡକ୍ଟର ପାଖକୁ ଯାଇଥିଲେ, 160 ବାଇ ମାନେ 100 ଏମିତି କ'ଣ ଥିଲା, ମୋର ଏତେ ମନେ ନାହିଁ, ତ ହାଇ ଥିଲା। ସେଥିପାଇଁ ଡକ୍ଟର ବି ମୋତେ ମେଡ଼ିସିନ ଦେଇଥିଲେ। କିନ୍ତୁ ମୋର ଭୁଲ ଥିଲା ଯେ 2016କୁ ଅନାନ୍ତୁ, 2023କି ଅନାନ୍ତୁ, ତ ତାରି ଭିତରେ ମୁଁ ଜମା ମେଡ଼ିସିନ ଟୋଟାଲି ଖାଏନି। ମାନେ ମୁଁ ଭାବେ କି ନ ଖାଇଲେ ଏମିତି ଯେମିତି ମାନେ ମୁଣ୍ଡରେ ଗୋଟେ ସାଇକୋଲୋଜିକାଲ ମାନେ ଥିଲା ଯେ ମୁଁ ଯଦି କଣ୍ଟିନ୍ୟୁ ମେଡ଼ିସିନ ଖାଇଦେବି, ଏମିତି ଶାଶୁ ଆମର କଣ୍ଟିନ୍ୟୁ ମେଡ଼ିସିନ ଖାଉଥିଲେ। 2 ଦିନ ସେ କ'ଣ ପାଇଁ ତାଙ୍କର ଭୁଲ ପାଇଁ କି ତାଙ୍କର ମନେ ନାହିଁ, ଏମିତି ଗୋଟେ ଦିନ ନା 2 ଦିନ ଖାଇନଥିଲେ, ଏମିତି କ'ଣ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ମାନେ ତାଙ୍କ ଶାଶୁଙ୍କର ହେଇଯାଇଥିଲା। ତ ମୋର କାହିଁକି କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କଲେ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଉ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ତ ମୁଁ କଣ୍ଟିନ୍ୟୁ କରିବିନି। ମଝିରେ ମଝିରେ ଯେତେବେଳେ କେମିତି ଲାଗେ ମୁଁ ଗୋଟେ ଲେଖା ମେଡ଼ିସିନ ଖାଇଦିଏ। ତାପରେ ଏମିତି 2016ରୁ ଏ ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। ଠିକ୍ ମାନେ ଆର ୱିକ୍ କଥା କହୁଛି, କ'ଣ ପାଇଁକି ମୋତେ ଏଇଟା ଫିଲ୍ ହେଉଥିଲା। ମୁଁ ତାପରେ ମେଡ଼ିସିନ ଖାଇଲି, ପୁରା କଣ୍ଟିନ୍ୟୁ 7 ଦିନ ମେଡ଼ିସିନ ଖାଇଛି। 7 ଦିନ ମେଡ଼ିସିନ ଖାଇଲା ଭିତରେ ମୋର କ'ଣ ହେଇଛି କି ସେଇ ଭିତରେ ହିଁ ମୋତେ ଦେହଟା ଭଲ ଲାଗେନି, ୱିକନେସ୍ ଲାଗେ, ମୁଣ୍ଡ କିଛି ହୁଏନି, ଦେହ ଝିମ୍ ଝିମ୍ ଲାଗେ, କେମିତି ତ ଗୋଟେ ଅଜୀବ ଟାଇପ୍ର ଲାଗେ। ଯେବେ 7 ଦିନ ହେଇଛି, ଗଲା ମଙ୍ଗଳବାର ମୁଁ ନାଇଁ ଗଲା ସୋମବାର ମୁଁ କହିଲି ପୁଅ ଚାଲ ଟିକେ ଦେଖେଇଦେବା, ସନ୍ଧ୍ୟାବେଳେ କାହିଁ ବେଶୀ ଆଉ ନିଦ ହେବନି ଆଉ ପୁରା ଅସ୍ଥିର ଲାଗିବ। ମୁଁ କହିଲି ନିଦ ହେଉନି, ନିଦ ହେଉନି, ଏମିତି ହେଲି। ତାପରେ ମୁଁ କହିଲି ସେଇଥିପାଇଁ କି ପୁରା ଅବାଗିଆ ଲାଗୁଛି, କିନ୍ତୁ ମୁଁ ସେତେ ମାନେ ଫିଲ୍ କରିନି ଯେ ମୁଁ ତ ଭାବୁଛି ନା ମୁଁ ମେଡ଼ିସିନ 7 ଦିନ ଖାଇଛି, ମୋର ବିପି ଟୋଟାଲି ହେଇନଥିବ। ତଥାପି 6 ସୋମବାର ଦିନ, ଗଲା ସୋମବାର ଦିନ, ମାନେ କାଲି ନୁହଁ, ଗଲା ସୋମବାର ଦିନ ମୁଁ ପୁଅକୁ କହିଲି ସନ୍ଧ୍ୟାବେଳେ, ପୁଅ ଚାଲ ଟିକେ ଦେଖେଇଦେବା ଡକ୍ଟରଙ୍କୁ। ତ ଯେତେବେଳେ ମୁଁ ଡକ୍ଟରକୁ ନେଇକି ଦେଖେଇଥିଲି ସେତେବେଳେ 160/170 ଥିଲା, ମାନେ ବିପିଟା ପୁରା ହାଇ ହେଇଯାଇଥିଲା। ତ ମୁଁ ତାପରେ ମେଡ଼ିସିନ ନେଇକି ଆସିଥିଲି ସୋମବାର। ମଙ୍ଗଳବାର ଦିନ ସକାଳେ ଯେତେବେଳେ ଡକ୍ଟର ମାନେ ଆଉ ଥରେ ପାଥୋଲୋଜିର ମୋର ସବୁ ଟେଷ୍ଟ କରିବାର ଥିଲା, ସିଏ ବି ଆସିଥିଲେ, ସିଏ ବି ନେଇକି ଆସିଥିଲେ ତାଙ୍କର ବିପି ମେସିନ୍ଟା। ମୁଁ ଯେତେବେଳେ ମାପିଥିଲେ ତ ସେତେବେଳେ କି ମୁଁ ଯେତେବେଳେ ଚେକ୍ କରେଇଥିଲି ସେତେବେଳେ 170 ବାଇ କେତେ ହେଇଥିଲା, ମାନେ ବଢ଼ିଯାଇଥିଲା। ତ ସେ ତଥାପି ମୋତେ ମେଡ଼ିସିନ ଦେଇଥିଲେ। ତାପରେ ମୁଁ ମନ୍ଦିର ହେରିକା ଯାଇକି ଆସିଥିଲି। ସେତେବେଳେ ସେଇଦିନ ସନ୍ଧ୍ୟାବେଳେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ କ'ଣ ହେଇଛି, ବେଶୀ ବେଶୀ ଲାଗିଲା। ଆଉ ତ ମୁଁ କହିଲି ପୁଅ ଚାଲ ପଳେଇବା, ମାନେ ଠିକ୍ 9:30 ବେଳକୁ ଜଷ୍ଟ ମୋତେ ହେଲେ ମୁଁ ଭାବିଲି କି ମୋତେ ଭୋକରେ ହେଉଛି। ତାପରେ ମୁଁ ଖାଇଲି, ଖାଇପାରିଲିନି, ମୋତେ ସବୁ ଚାରିଆଡ଼ ଖାଲି ଅନ୍ଧାର ଅନ୍ଧାର ଟିକେ ଦିଶୁଥିଲା, ପୁରା ଆବସେଣ୍ଟ ମାଇଣ୍ଡ ରହିଲା। ମୁଁ କହିଲି ଚାଲି ଆଗ ଡକ୍ଟରଙ୍କ ପାଖକୁ ପକେଇଲି, ଯୋଗକୁ ଇଏ ନଥିଲେ, ନିତୁ ଥିଲେ। ମୁଁ କହିଲି ଚାଲ ଡକ୍ଟର ପାଖକୁ ପଳେଇବା। ତ ନିତୁ ମୋତେ ନେଇକି ଗଲେ ଖୋର୍ଦ୍ଧା ହସ୍ପିଟାଲ। ଆଉ ସେଠି ଖୋର୍ଦ୍ଧା ହସ୍ପିଟାଲରେ ଡକ୍ଟର ଏତେ ବାଜେ, ଏତେ ବଦମାସ, ମାନେ ଖାଲି ମୋର ଦେହ ଖରାପ ଥିଲା ପୁରା ଢୋ ଲଗେଇଦେବାକୁ ଇଚ୍ଛା ହେଉଥିଲା। ସେତେବେଳକୁ ମୋତେ ତ କିଛି ବି ଲାଗୁନଥିଲା। ସେଠି ଆମକୁ ସେଇଠି ମେସିନ୍ ଥୁଆ ହେଇଛି, ତମେ ଯାଇକି ଚେକ୍ କର। ତ ପୁଅ ଜାଣିଛି ଚେକ୍ କରିବା, କିନ୍ତୁ ପୁଅ କହିଲା ସାର୍ ଆପଣ ଆସିକି ଟିକେ ଦେଖନ୍ତୁ। ତ ପୁଅ ଯେତେବେଳେ ଆସିକି ଦେଖିଲା, ସେ ସାର୍ ଆସିଲେ, ଲଗେଇ ଦେଇକି ପୁଣି ପଳେଇଲେ। ସେଇଟା ହେଉଛି ଆମର ମାନୁଆଲ୍ ନାହିଁ, ସେ ଯେଉଁ କରେଣ୍ଟ ବାଲାଟା, ଇଲେକ୍ଟ୍ରିକ୍ ବାଲାଟା। ତ 199 ବାଇ କେତେ, ମାନେ ପୁରା ହାଇ। ତ ସେ କହିଲେ ମୁଁ ବହୁତ ହାଇ ଅଛି, ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଉଛି ଆଉ ତମେ ଇଏ କର। ତାପରେ କିଛି ସମୟ ବସିଲା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଦେଲା, ଘଣ୍ଟେ ପରେ ପୁଣି ଚେକ୍ କଲା। ଚେକ୍ କଲା ପରେ 200 ବାଇ 100, 230 ବାଇ 200 100 ହେଇଯାଇଛି। ସେ କହିଲେ କି ମୁଁ ଆଉ ଗୋଟେ ଦେଉଛି ମେଡ଼ିସିନ, ସେ ମେଡ଼ିସିନଟା ଖାଇକି, ସେଇଟା କ'ଣ ଥିଲା, କ'ଣ ସେଇଟା ଥିଲା, ସେ ମେଡ଼ିସିନଟା ଦେଲେ, କ'ଣ ସେ ମେଡ଼ିସିନଟା ମୁଁ କହିବି। ସେ ମେଡ଼ିସିନଟା ଥିଲା 100 କି 20 ଗୋଟା, କାଲସିଗାର୍ଡ଼ 20, କାଲସିଗାର୍ଡ଼ 20 ଗୋଟେ ଦେଲେ। ସେଇଟା ଖାଇକି ତାପରେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଙ୍କୁ ଭୁବନେଶ୍ୱର ନେଇଯାଅ 6 ନମ୍ବର। ତ ଇଏ 6 ନମ୍ବର ନେଇକି ଆମର ଏଇଠି ପାଖ ପଡ଼ିଲା ସମ୍, ତ ସମ୍ ଗଲୁ। ସମରେ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ ଫେଷ୍ଟ ହେଲା। ସେତେବେଳକୁ ଆକ୍ଚୁଆଲି ଟିକେ କମିଯାଇଥିଲା, ସେତେବେଳକୁ ମୁଁ ଆଉ ଚାଲି ବି ପାରୁନଥିଲି। କିନ୍ତୁ ତାପରେ ଆଉ ଗୋଟେ ଯେତେବେଳେ 200 ବାଇ ପରେ ହେଇଗଲା, ସେତେବେଳେ ମୋ ମୁଣ୍ଡଟା ବି ଆହୁରି ମାନେ ଛାତିଟା ପୁରା ଧଡ଼ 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 ହେଲା, ମାନେ ନର୍ଭସ୍ ପୁରା ସ୍ପିଡ଼ ହେଇଗଲା ସବୁ। ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ହେଇଥିବ 230 ପାଇଁ, ଯାହାର ବି ଥିବ ବିପି ବିଷୟରେ ଯିଏ ଜାଣିଥିବ ସେ ଅଲରେଡ଼ି ଜାଣିସାରିଥିବ ଯେ ବିପି ଗୋଟେ କେଉଁ ଟାଇପ୍ର ମେଡ଼ିସିନ, ମାନେ କେଉଁ ଭଳିଆ ରୋଗ। ତାପରେ ସେଠିକି ଯାଇକି ଯାହା ହଉ ସମରେ ଇମର୍ଜେନ୍ସି ସବୁ ଯେଉଁ ଦେଖିଲେ, ବହୁତ ବଢ଼ିଆ ସେ ଦେଖିଲେ, ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ। ଆସିଲୁ, ଆସିଲା ସେଠି ତାପରେ ଭୋର ହେଇଗଲା। ସେଠୁ ଏଠୁ ଗଲାବେଳକୁ 12ଟା ହେଇଯାଇଥିଲା, ରାତି 12ଟା, ସକାଳ ଆସିଲା ବେଳକୁ 5ଟା। ତାପରେ ସାର୍ କହିଲେ ଏଠି ତ ଦେଖେଇଦିଅ, ତାପରେ ନେଇକି ସେଠି ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇଦିଅ। ସମରେ ଗୋଟେ ସୁରେଶ ବେହେରା ବୋଲି ନ୍ୟୁରୋଲୋଜି ପାଖକୁ ଦେଖେଇବାକୁ କହିଲେ। ତାଙ୍କୁ ନେଇକି ଯେତେବେଳେ ତା ପରଦିନ ଯାଇକି ଆମେ ଦେଖେଇଲୁ, ସିଏ ମାଙ୍କଡ଼ ଡାକ୍ତର କହିଲା, ମାନେ ସତରେ ଗାଳି କରିବାକୁ ଇଚ୍ଛା ହେଉଛି। ମାନେ ଆକ୍ଚୁଆଲି ଆପଣମାନେ ଜାଣିଥିବେ ଗୋଟେ ଡକ୍ଟର ଯଦି ଆପଣମାନଙ୍କ ସହିତ କଥା ହେବ, ରୋଗୀର ଅଧା ରୋଗ ଭଲ ହେଇଯିବ। କିନ୍ତୁ ସେ ଡକ୍ଟର ମୋତେ କହିଲା, ମାନେ ଆମେ ସମସ୍ତେ ଅଛୁ, ମୋରି ଆଗରେ କହୁଛି, ଏଙ୍କର ଆଜି ଅଛି କାଲି କ'ଣ ହେଇଯିବ ଆମେ ଜାଣିପାରୁନୁ, ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କର, ଖାଲି ତ ପଇସା ନେବେ ଆଉ କିଛି ନାହିଁ, ଖାଲି ପଇସା ନେବେ, ଆଡ଼ମିଟ୍ କରିଦେଲେ ପଇସା। ଆଉ ତ ଆଜି ଅଛି କାଲି କ'ଣ ହେବ କ'ଣ ନାହିଁ, ବିପି ଏତେ ମାନେ ଅପଡାଉନ୍ ଅପଡାଉନ୍ ହେଉଛି। ଇଏ କହିଲେ ହଉ ତାହେଲେ ମୁଁ କାଲି ଆସିକି ଆଡ଼ମିଟ୍ କରିଦେବି। ମୋତେ ପଚାରିଲେ, ମୁଁ ନାହିଁ କରିଦେଲି, ମୁଁ ଆଡ଼ମିଟ୍ ହେବିନି। ତାପରେ ସେ କହିଲେ କାଲି କାହିଁ ଆଡ଼ମିଟ୍ କର, ଆଜି କର, ଇଏ କର, ସେ କେବଳ ପଇସା ନେବାର ବାହାନା। ସେଠୁ ଆମେ ଆମର ସେଠୁ ମେଡ଼ିସିନ ନେଇକି ଆସିଲୁ, ଆଖି ବି ଦେଖେଇଲି, ଆଖି ଦେଖେଇକି ସେଠୁ ଆସିଲୁ। ଆଉ ଆସିଲା ପରେ ଆଖି ଦେଖେଇକି ସେଠୁ ଆସା ଚାଲିଛି, ମେଡ଼ିସିନ ଚାଲିଛି। କିନ୍ତୁ ସେ ଯେଉଁ ଡକ୍ଟର ଦେଇଥିଲେ ମେଡ଼ିସିନ, ପୁଣି ତା ପରଦିନ ସେମିତି ପୁରା ବିପି ମେଡ଼ିସିନ ଖାଇଲା ପରେ ବି ସେଇ 180 170 ଏମିତି ରହିଲା। ତାପରେ ଯାଇଥିଲୁ ଡକ୍ଟର ମୂର୍ତ୍ତିଙ୍କ ପାଖକୁ, ଯେଉଁ ଭିଡ଼ିଓଟା ବି ମୁଁ ସବୁ ଆପଣମାନଙ୍କ ସେଠି ଡକ୍ଟର ହେଉଛି ଯାଇଥିଲୁ ଏସ୍ ଏନ୍ ମୂର୍ତ୍ତିଙ୍କ ପାଖକୁ, ସେ ସବୁ ଦେଖିଲେ। ତାପରେ ମେଡ଼ିସିନ ନେଇକି ଆସିଛି। ମୁଁ ଏବେ ଭଲ ଅଛି, 2 ଦିନ ହେଲା ତ ପୁରା ଟୋଟାଲ୍ ଭଲ ଅଛି। ବିପି ଦେଇନି, ମେଡ଼ିସିନ ସକାଳେ ଯାହା ଦେଇଛନ୍ତି ଆଉ ସନ୍ଧ୍ୟାବେଳେ ଯାହା ଦେଇଛନ୍ତି ମୁଁ ଦେଖାଉଛି ଏବେ ସବୁ। ଆମର ଏତେ ସାରା ମେଡ଼ିସିନ ଆସିଛି, କେତେ ସବୁ ଲେଖା ହେଇଛି, ଏତେ ମେଡ଼ିସିନ। ଏଇ ମେଡ଼ିସିନଟା ଯାହା ସବୁ ଦେଇଛନ୍ତି ସବୁ ଭଲ ଠିକ୍ ଠାକ୍ ଦେଇଛନ୍ତି। ଏଇଟା ସବୁ ଯାହା ଦେଇଛନ୍ତି ସବୁ ଦେଖା ତ ଯାଉନି, ଲାଇଟ୍ ପଡ଼ୁଛି। ଆଉ ସବୁ ନେଇକି ଆସିଛି, ସବୁତିକ ମେଡ଼ିସିନ ନେଇକି ଆସିଛି। ଗୋଟେ ଦେଇଛନ୍ତି ହାଇ BP ପାଇଁ। ହଁ, ତାରି ଭିତରେ ମୋର କ'ଣ ହେଇଛି, ବଢ଼ିଯାଇଛି, ମାନେ ଆଖି ହେଇଯାଇଛି -5, ମାନେ ଆଖି ଉପରେ ଟିକେ ପ୍ରେସର୍ ପକେଇଛି। ଆଉ ମୋତେ କହିଲେ କି ଏମିତି ଭୁଲ କେବେ କରିବନି, ମେଡ଼ିସିନ ଖାଇବ, କିଡ଼ନୀ ଉପରେ ଆଉ ଥାଇରଏଡ଼ ଆଉ ଏମିତି ସବୁ ବାହାରି ପଡ଼ିବ। କିନ୍ତୁ ମୋର ଯାହା କିଛି ହେଇନି, ମୋର ଖାଲି ଆଖି -5 ହେଇଛି। ଆଉ ଗୋଟେ କ'ଣ କହିଲେ, ମାନେ ବ୍ଲଡ଼ ପ୍ରେସର୍ ଯଦି ହାଇ ହେଇଯିବ, ଆପଣଙ୍କ ବଡ଼ିର ସବୁ ପାର୍ଟସକୁ ସେ ମାନେ କ୍ଷତି ଘଟେଇବ ପୁରା, ଯେମିତି କିଡ଼ନୀ ହେଲା, ଆଖି ହେଲା, ହାର୍ଟ ହେଲା। ତ ହାର୍ଟ ବି ମୋର ଯେଉଁ ECG ହେରିକା ହେଇଥିଲା, ସେ ବି ସବୁ ଠିକ୍, ବହୁତ ସ୍ପିଡ଼ ହେଇଯାଇଥିଲା ମୋର, ପୁରା ଧଡ଼ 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 ହେଉଥିଲା। ଆଉ ହାତଟା ଯେଉଁ ନର୍ଭସ୍ ବି ସେ କେତେ କ'ଣ ଚାଲିବା କଥା, ସେଇଟା ବି ବହୁତ ସ୍ପିଡ଼ରେ ଚାଲୁଥିଲା। ଗୋଟେ ମିନିଟ୍ରେ କେତେ ହେଉଥିଲା ମୋର ଏତେ ମନେ ନାହିଁ, ଏଥିରେ ସବୁ ଅଛି। ଆଉ ଏମିତି ସାର୍ ଯେଉଁ ମେଡ଼ିସିନ ଦେଇଛନ୍ତି, ସକାଳେ ଖାଉଛି, ରାତିରେ, ସକାଳେ 2ଟା ଖାଉଛି, ରାତିରେ 2ଟା ଖାଉଛି। ପୁଣି ନେଇକି ସଟରଡେ ପୁଣି ସବୁ ଟେଷ୍ଟ ହେରିକା ହେବ, ଦେଖେଇକି ଆସିବି। ଆଉ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ କ'ଣ କଲେ କି, କାହିଁକିନା ବିପିଟା ଯେଉଁ ଏମିତି ଇଏ ହେଉଛି, ଗୋଟେ BP machine ବି କିଣିଦେଲେ। ଏଇଟା ଆମର 4000 ଟଙ୍କା ପଡ଼ିଲା। ଅଯଥା ଖର୍ଚ୍ଚ ଖାଲି ହେଲା, କେବଳ ମୁଁ ମୋ ଭୁଲ ପାଇଁ। ମୁଁ ଏତେ ଔଷଧପତ୍ର ନ ଖାଇକି, ଆଉ ତ ସେ ଭୁଲ କରିବିନି ଲାଇଫ୍ରେ, ଔଷଧପତ୍ର ନ ଖାଇକି ହେଲା। ଆଉ ହଁ, ସୁଗାର ବି ବର୍ଡ଼ର ଲାଇନ୍ ହେଇଯାଇଛି, ବର୍ଡ଼ର। ତା ପାଇଁ କିଛି ମେଡ଼ିସିନ ଦେଇନାହାନ୍ତି। ତା ପାଇଁ କହିଛନ୍ତି 7 ଦିନ ଯାକ ତୁମେ ଟିକେ କଣ୍ଟ୍ରୋଲରେ ରହିଯାଅ, ଆଉ ତାପରେ ଆମେ ଟେଷ୍ଟ କରିବା, ଯଦି କମିଥିବ କମିଥିବ, ଯଦି ନ କମିଥିବ, ଯଦି ହାଇ BP ପାଇଁ ବାହାରିଥିବ ତାହେଲେ କମିଯିବ, ଯଦି ନ କମିବ ତ ମେଡ଼ିସିନ କଣ୍ଟିନ୍ୟୁ କରିବ। ତ ମୁଁ ଭାତ ଖାଉଛି, ମିଠାଟା ଟିକେ କମେଇ ଦେଇଛି। ଏମିତି ଏଇ ମେଡ଼ିସିନ ଏଇଟା ଆସିଛି 4000 ଟଙ୍କା, ଏଇଟା ଗଲା। ଟୋଟାଲି ଆମର 10,000 ଟଙ୍କା ଯିବା ଆସିବା ଲାଗିଗଲା। କେତେ ପଇସା କେତେ ଆସିବ, କେତେ କୁଆଡ଼େ। ଯଦି ଦେହ ମାନେ ଦେହରୁ ମୁଣ୍ଡରେ ଯଦି ଏମିତି ପଇସା ଖର୍ଚ୍ଚ ହେବ, ଭଗବାନ ସବୁ କରନ୍ତୁ, ଦେହରୁ ମୁଣ୍ଡରେ କାହାର ବି ପଇସା ଖର୍ଚ୍ଚ ନ କରନ୍ତୁ। ଭାରି କଷ୍ଟଦାୟକ। ମାନେ ଘରେ ଖାଇବା ପିଇବା ସବୁ, ମାନେ କେହି ଖାଇଲେନି, କାହାକୁ ଭଲ ଲାଗିବ? ଘରେ ଜଣେ ଯଦି ଦେହ ଖରାପ ଅଛି, କାହା ବବି ବି ଖାଇଲାନି, ଝିଅ ଖୋର୍ଦ୍ଧା ହସ୍ପିଟାଲରେ ଯେଉଁ ଯାଇଥିଲୁ, ସେ ଘରେ କେହି ବି ଖାଇନଥିଲେ। ଆସିଲା ପରେ ପୁଅର ତ ଟୋଟାଲି ଖାଇନଥିଲେ ତା 2 ଦିନ ପର୍ଯ୍ୟନ୍ତ।
ଦେହ ମୋର ଯେବେଠୁ ଖରାପ ହେଲାଣି, ମାନେ ଆଗରୁ ଖରାପ ହେଇଥିଲା, ମୁଁ ଜାଣି ଯେଉଁ ପାରୁନଥିଲି। ଆଉ ଯେଉଁଦିନ ମଙ୍ଗଳବାରଠୁ, ମୁଁ ଯେଉଁ ଆର ମଙ୍ଗଳବାରଠୁ ଯେଉଁ ହସ୍ପିଟାଲ ଗଲି, ତା ପରଠୁ ଯେଉଁ ଦେହ ଜୋର ହେଇଛି, ଇଏ ଜମା ଛାଡ଼ିକି ଯାଉନାହାନ୍ତି। ପୁରା ଟୋଟାଲି ଦିନ ଯାକ ରହି କେୟାର ନେଉଛନ୍ତି। ଘରେ ପିଲା, ବବି ସମସ୍ତେ ଯେମିତି କେୟାର ନେବା କଥା ନେଉଛନ୍ତି, କିନ୍ତୁ ଇଏ ତ ଯାଉନାହାନ୍ତି ଟୋଟାଲି ଛାଡ଼ିକି। ତ ସେଥିପାଇଁ ଯେଉଁ ଆଜି ଯାଇଛନ୍ତି, କଲ୍ କରୁଛନ୍ତି କେମିତି ଲାଗୁଛି, କ'ଣ ଲାଗୁଛି, କାହିଁକିନା ମୋତେ ଆଜି ଦେହ ଟିକେ ଭଲ ଲାଗିଲାଠୁ ଇଏ ଯାଇଛନ୍ତି। ଆଉ ପଚାରୁଥିଲେ କି କ'ଣ କେମିତି ଅଛି, ଯେମିତି କଥା ହେଉଥିଲେ। ମୋର ଆକ୍ଚୁଆଲି ଆର ମଙ୍ଗଳବାରଠୁ ଦେହ ଖରାପ ହେଲା। ମଙ୍ଗଳବାର ଦିନ ତ ରାତିରେ ଗଲୁ ହସ୍ପିଟାଲ, ତା ପରଦିନ ଭୋରୁ ଆସିଲୁ 5ଟା। ତାପରେ ବୁଧବାର ଦିନ ଆମେ ଯେଉଁ ସକାଳେ ଗଲୁ ପୁଣି ଦେଖିବା ପାଇଁ ଡକ୍ଟରଙ୍କୁ, ଦେଖେଇକି ତାପରେ ଆସିଲୁ। ତାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁଦିନ ଆମେ ହସ୍ପିଟାଲ ଗଲୁ 5ଟାରୁ, ଆଉ ସରି, ରାତି 12ଟାରେ ଆମେ ସମ୍ ଗଲୁ। ଖୋର୍ଦ୍ଧା ତ ଯାଇଥିଲୁ 10ଟାରେ। 10ଟାରେ ତ ଡକ୍ଟର କହିଲେ କି, ଖୋର୍ଦ୍ଧାରେ କହିଲେ କି ନାଇଁ, ତୁମେ ନେଇଯାଅ ଆମର ସମ୍ 6 ନମ୍ବର ନେଇଯାଅ। ତ ଆମେ ପଳେଇଲୁ ସମ୍। ଆଉ ତାପର ସମରେ ସବୁ ଟ୍ରିଟମେଣ୍ଟ ସବୁ ଯାହା ହେଲା, ସବୁ ଟେଷ୍ଟ ଫେଷ୍ଟ ହେଲା। ତା ପରଦିନ ଆମେ ପୁଣି ଆଉ ଥରେ ଗଲୁ ସକାଳ 9ଟାରୁ, ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଗଲା ମଙ୍ଗଳବାର, ବୁଧବାର ଗଲା, ଗୁରୁବାର ଟିକେ ରହିଲୁ। ସେ ଅପ୍ ଡାଉନ୍ ଅପ୍ ଡାଉନ୍ ଯେଉଁଠୁ BP ହେଲା, ହାଇ ବ୍ଲଡ଼ ପ୍ରେସର୍ ପୁରା ରହିଲା ଟୋଟାଲି। ତ ଶୁକ୍ରବାର ଦିନ ଆମେ SN ମୂର୍ତ୍ତି ପାଖକୁ ଯାଇଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ସବୁର ଭିଡ଼ିଓ ମୁଁ ସେୟାର କରିଛି।
ଆସିଛି, ଆସିକି ମୋ ପାଖରେ
ମୁଁ ରୋଷେଇ ଅଧା କରିକି ଆସିଛି, ତାଙ୍କୁ ଖାଇବାକୁ ଦେବାର ଅଛି ଟାଇମ୍ରେ ନା। ମୁଁ ଖାଇ ଖାଇ ମୋର ଫ୍ରି ହେଲିଣି।
ସମସ୍ତେ ସମସ୍ତେ ମୋ ସେବାରେ ପୁରା ଲାଗି ପଡ଼ିଛନ୍ତି।
ନା ମ, ତାଙ୍କ ଦେହ ଜମା ବି ଭଲ ଲାଗୁନି। ସେ ଖାଲି ମାନେ ଏମିତି ହଉଛନ୍ତି, ଆମକୁ ଦେଖିଲେ ବି ଲାଗୁଛି ମାନେ ତାଙ୍କ ଦେହ ଏତେ ଖରାପ, ମାନେ ପୁରା ଡିପ୍ରେସ୍ ଭଳିଆ ରହୁଛନ୍ତି, ଚୁପଚାପ, ଏତେ କଥା ବି ହଉନାହାନ୍ତି। ଆଉ କଥା ହେଲେ ବି ଧଇଁସ ହେଇଯାଉଛନ୍ତି। ମୁଁ ସେଥିପାଇଁ ତାଙ୍କ ସାଙ୍ଗେ ବେଶୀ ଗପୁନି। ଆଉ ଏଇନା ଟିକେ ଭଲ ଲାଗୁଛି ବୋଲି ବସିଛନ୍ତି।
ହାଲିଆ ଲାଗୁଛି ଟୋଟାଲି। ଫୋନ୍ ମନା ହେଇଯାଇଛି ଫୋନ୍, ସେଥିପାଇଁ।
ଫୋନ୍ ଧରିଲେ ସମସ୍ତେ ଚିଡ଼ୁଛନ୍ତି, ମାନେ ଟୋଟାଲି ତାଙ୍କୁ ଫୋନ୍ ଦିଆହଉନି ଏଇନା। ନାଇଁ, ଆଉ 8 ଦିନ ଯାଉ ସେ ଫୋନ୍ ଧରିବେ। ସେଥିପାଇଁ ଆମ ବ୍ଲଗ୍ଟା ଟିକେ ବନ୍ଦ ହେଇକି ଅଛି। ଆଉ
ବନ୍ଦ ଅଛି। ଆଉ ନାଇଁ, ଆସିବ, ବ୍ଲଗ ଆସିବ।
ଆସିବ ଆସିବ, ନାନୀଙ୍କ ଦେହଟା ପୁରା ଭଲ ହେଇଯାଉ, ଆସିବ। ଆଉ ନାନୀଙ୍କ ଦେହ, ମୁଁ ତ ଏଡ଼ିଟିଂ ଜାଣିନି, ସିଏ ତାଙ୍କର ଏଡ଼ିଟିଂ କରନ୍ତି, ମୁଁ ଖାଲି ଭିଡ଼ିଓ କରିଦିଏ ବାସ୍, ତାଙ୍କୁ ଛାଡ଼ିଦିଏ, ସିଏ ତାଙ୍କର ଏଡ଼ିଟିଂ ସବୁ କରନ୍ତି। ତାଙ୍କ ଦେହଟା ଟିକେ ଭଲ ହେଇଯାଉ।
ଫୋନ୍ ଆସିଛି। ସମସ୍ତେ ମୋ ପାଇଁ ଟେନସନ୍।
ଏଇଠି ଠିଆ ଫଟୋ ଛାଡ଼ିଦେବ ସେଇଟା। ହସ୍ପିଟାଲରୁ ଦେଖାଯାଉଛି ନା ନାଇଁ ସେଇଟା?
ହେଇଗଲା ରାତି 4ଟା, 4ଟା ହେଇଗଲା।
ଲେଖାଟା ଦେଖାଯାଉନି।
ଆସିଥିଲୁ 12ଟାରେ, ରାତି 4ଟା ହେଇଗଲା। ଏବେ ଯାଉଛୁ, କାଲି ପୁଣି ଆଉ ସବୁ ବାକି ରହିଲା, କାଲି ଆସିବୁ। ଭଗବାନ ଏଇ କଷ୍ଟ କାହାକୁ ନ ଦିଅନ୍ତୁ କି ହସ୍ପିଟାଲର ଦ୍ୱାର କାହାକୁ ନ ମଡ଼ାନ୍ତୁ।
ଚକ୍କର ନ କାଟୁ।
ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନେ ମୋର ଦେହ ଖରାପ, ଆମ ଘରେ ସମସ୍ତେ ଟେନସନ୍, ସମସ୍ତଙ୍କୁ ଟେନସନ୍ କରେଇ ଚାହୁଁନି କାହାକୁ ଟେନସନ୍ କରିବା ପାଇଁ, ଟେନସନ୍।
ତୁ ଟେନସନ୍ ହେଲାଠୁ ତୋ ରୋଗ ବାହାରୁଛି।
ଭାରି କଷ୍ଟ। ହଉ ଚାଲ ଯିବା, କାଲି ସକାଳୁ ପୁଣି ଆସିବା। କାଲି ସକାଳୁ ପୁଣି ଟେଷ୍ଟ ଗୁଡ଼ା ସବୁ ଅଛି।
କାଲି ସକାଳେ ଟେଷ୍ଟ ଅଛି ନା?
ଟେଷ୍ଟ କିଛି ନାହିଁ, ଟେଷ୍ଟ ସରିଗଲା।
ଆଉ ହଁ, ଗୋଟେ ଓଟି ଫୋଟି ବି ଗୋଟେ କ'ଣ ଅଛି କହିଲେ।
କାଲି ସକାଳେ କିଛି ଦେଖିବେ ସ୍ପେଶାଲିଷ୍ଟ, କିଛି ନାହିଁ।
ହାର୍ଟ ସ୍ପେଶାଲିଷ୍ଟ ଗୋଟେ ଦେଖିବ।
କାର୍ଡ଼ିଓ ସେ ଦେଖିବେ କାଲି, ଦେଖିକି ମେଡ଼ିସିନ ଦେବେ, ପ୍ରପର ମେଡ଼ିସିନ। ଆଉ କହିଲୁ, କ'ଣ କହିଲୁ?
ବୁଧବାର ଦିନ, ମାନେ ମଙ୍ଗଳବାର ଦିନ ଦେହ ଖରାପ ଥିଲା, ରାତି 5ଟାରେ ଫେରିଥିଲୁ। ତା ପରଦିନ ବୁଧବାର ଥିଲା। ବୁଧବାର 9ଟାରେ ଯାଇକି ଆମେ ସମ୍ ହସ୍ପିଟାଲ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ସେଠି ପହଞ୍ଚିକି
ଏବେ ଭଲ ଲାଗୁଛି? ଖାଇବୁ କଣ? ଅନଉନୁ, ଅନେଇ ପାରୁନୁ ତ? ଆଖି କଣ ହଉଛି? କଳା ଚଷମା ଲଗେଇବ ହେଲା। ଟେନସନ କରିକି ବିପି ବଢେଇକି ରଖୁଛୁ, ତୋ ପାଇଁ ଆମେ ହଇରାଣ ହଉଛୁ।
ଆଉ ଟିକେ ଭଲସେ।
କାହିଁ ଟେନସନ ହଉଛୁ କହୁନୁ? ତୋ ପୁଅକୁ କାଲି ବାହା ଦଉଛୁ। ତୋ ପୁଅ ବାହା ଡକ୍ଟର ତୁ କାଲି ବାହା ହବୁ ପୁଅ ହେଲା। ଆଉ କଣ?
କୋଉଠି? ଭୁଆଶୁଣୀ ମନ୍ଦିର ମାଙ୍କ ପାଖରେ ବାହା ହେଇ,
ନାଇଁ। ନାଇଁ, ଯୋଉ ଜଗି।
ହନୁମାନଙ୍କ ପାଖରେ।
ଏପଟେ ହସ୍ପିଟାଲ ଆସିଛୁ ଆମେ, ସମ୍ ହସ୍ପିଟାଲ। ଆମେ ଯାଇଥିଲୁ ଆର ମଙ୍ଗଳବାର ଯେଉଁ ଗଲୁ ଡକ୍ଟରଙ୍କ ପାଖକୁ ଦେଖାଇବା, ଦେହ ଯେଉଁ ଖରାପ ଥିଲା। ରାତିରେ ତ 12ଟାରୁ ସମ୍ ହସ୍ପିଟାଲ ଗଲୁ, ଭୋର 5ଟାରୁ ଆସିଲୁ। ତାପରେ ବୁଧବାର ଦିନ 9ଟାରେ ଗଲୁ। 9ଟାରେ ଯାଇକି ପୁଣି ସବୁ ଟେଷ୍ଟ ଆଉ ଚେକଅପ୍ ଥିଲା, ସବୁ କରିକି ମେଡ଼ିସିନ ନେଇକି ଆସିଲା ବେଳକୁ ପୁରା 5ଟା ହେଇଗଲା। ସେତେବେଳକୁ ଦେହ ବି ମୋର ବହୁତ ଖରାପ ଥିଲା, ମାନେ ଖରାପ ଥିଲା ମାନେ ବହୁତ ଟାୟାର୍ଡ଼ ବି ଲାଗୁଥିଲା, ଶୁଆ ହେଇନଥିଲା। ଆଉ ଖାଲି ଇଚ୍ଛା ହେଉଥିଲା ଶୋଇବା ପାଇଁ କି ନିଦ ହେଉନଥିଲା। ବିପି ହାଇ ହେଲେ ନିଦ ହୁଏନି, ତ ସେମିତି ହିଁ ଲାଗୁଥିଲା। ତ ତଥାପି ମେଡ଼ିସିନ ଦେଲା ପରେ ଯେଉଁ ଟିକେ କମିଲା। ଗୁରୁବାର ଦିନ ସେମିତି ମେଡ଼ିସିନ ଖାଇଲା ପରେ ଟିକେ ମାନେ ହେଉଥିଲା, ମାନେ ବିପିଟା ବଢ଼ୁଥିଲା, ରହିକି ହାଇ ରହୁଥିଲା, କମୁନଥିଲା। ତ ଆମର ଯେଉଁ ଡକ୍ଟର ଏସ୍ ଏନ୍ ମୂର୍ତ୍ତି କାର୍ଡ଼ିଓଲୋଜିଷ୍ଟ, ତାଙ୍କ ପାଖକୁ ଯାଇକି ଆମେ ଦେଖେଇକି ଆସିଲୁ। ସେ ପୁରା କାର୍ଡ଼ିଓ ସ୍ପେଶାଲିଷ୍ଟ। ବାପା ଆମର ବି ସେ ଟ୍ରିଟମେଣ୍ଟ ହେଉଥିଲେ, ମାନେ ଶ୍ୱଶୁର ଆମର ସେଠି ଟ୍ରିଟମେଣ୍ଟ ହେଉଥିଲେ। ବହୁତ ବଢ଼ିଆ ଡକ୍ଟର। ମୁଁ ବି ଯାଇକି ସେଇଠି ମେଡ଼ିସିନ ନେଇକି ଆସିଲି। ସାର୍ କହିଲେ କିଛି ନାହିଁ, ବିପି ମେଡ଼ିସିନ ଖାଅ, କମିଯିବ। ଦେଇଛନ୍ତି ମେଡ଼ିସିନ। ଆଉ ମୁଁ ଏଇଟା ଭିଡ଼ିଓ କରିବାର କାରଣ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, କାହାର କିଛି, ଭଗବାନ କରନ୍ତୁ କାହାର କିଛି ଅସୁବିଧା ନ ହଉ। ଯଦି କାହାର କିଛି କାର୍ଡ଼ିଓ ପ୍ରୋବ୍ଲେମ୍ ଆସୁଛି, ତ ଏସ୍ ଏନ୍ ମୂର୍ତ୍ତିଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ କରନ୍ତୁ। ମୁଁ ବହୁତ ବଢ଼ିଆ ଡକ୍ଟର, ତାଙ୍କ କଥାରେ ହିଁ ରୋଗୀର ଅଧା ରୋଗ ଭଲ ହେଇଯିବ।
ମର୍ଣ୍ଣିଂ ଆଫ୍ଟର ବ୍ରେକଫାଷ୍ଟ, ଖାଇସାରିଲା ପରେ ସକାଳୁ।
ତ ସାର୍ଙ୍କ ପରମିସନ୍ ନେଇକି ଆମେ ଭିଡ଼ିଓ ବନେଇଥିଲୁ।
ଜଳଖିଆ ପରେ।
ସାର୍ ବୁଝାଉଛନ୍ତି।
ଏଇଟା ରାତିରେ ଖାଇସାରିଲା ପରେ, ଆଫ୍ଟର ଡିନର।
ସେ ଦୁଇଟା ଯାକ ଆଫ୍ଟର ଡିନର, ଯୋଉଟା କୋଲେଷ୍ଟ୍ରଲ୍ ପାଇଁ ସାର୍ ଦେଇଛନ୍ତି।
ଆଫ୍ଟର ଡିନର। ରାତିରେ ଖାଇବା ପରେ।
ରାତିରେ ଡିନର ପରେ ଦୁଇଟା।
ଏଟା ବି ହେବ। ଏଟା ବି ରାତିରେ ଖାଇବା ପରେ।
ହଁ, ସେ ଦୁଇଟା ଯାକ ସେମ୍।
ଏଇଟା ବି ଖାଇବା ପରେ ତ ରାତିରେ?
ହଁ, ଏଟା ମିଳୁଛି କି ନା ମିଳିବ?
ଆଜ୍ଞା।
ଯଦି ନ ମିଳିଲେ ମୋତେ ଫୋନ୍ କରିବେ, ମୁଁ କରିଦେବି।
ମିଳିବ, ବାଲାଜୀରେ ମିଳିବ। ଆଜ୍ଞା।
ଆଚ୍ଛା, ରିଜିନ୍?
ଏଟା 40 ବଟିକା ନୁହେଁ, 40 ପାୱାରର ବଟିକା।
40 40 mg ଯୋଉ।
EZ 4, EZ 40। ଏଟା ଲିପାଗ୍ଲିନ୍ 4, 4 ପାୱାର।
ଆଜ୍ଞା।
ହେଲା।
ଦେଖେଇଲୁ ଡକ୍ଟରଙ୍କୁ, ଦେହ ଭଲ ଲାଗୁଛି? ରେଡି ହେଇକି ରୁହ, ସବୁ ଭଲ ହେଇଯିବ। ଚିକେନ ଖାଇବନି, ମଟନ ଖାଇବନି, ଖାଲି ମାଛ ଖାଇବ, ଅଣ୍ଡା ଅଳ୍ପ ଖାଇବ।
ଅଣ୍ଡାର ଏଇ ଯୋଉ କେଶରଟା ଖାଇବନି।
ଖାଇବନି।
କେଶରଟା ଖାଇବନି?
ଏବେ ଗଲେ ଖାଇକି ଯିବା ଚିକେନ ପକୋଡ଼ା।
ତାଙ୍କୁ ଡକ୍ଟର ମନା କଲେଣି ଚିକେନ, ମଟନ, ଅଣ୍ଡା ଖାଇବନି।
ଲୁଣ ଖାଇବନି, ଲୁଣ ପୁରା ବନ୍ଦ ଆଉ ଚିନି ବି ବନ୍ଦ।
ସେ କହୁଛନ୍ତି ମୁଁ ଚିକେନ ପକୋଡ଼ା ଖାଇବି।
ଏରା କଣ ପୁଅ ରଖୁଛ?
ମେଡ଼ିସିନ ରେଗୁଲାର ଖାଇବ।
କେବେ ପୁଣି ଆସିବାକୁ କହିଲେ?
ଆର ମଣ୍ଡେ।
ଶନିବାର କହୁଥିଲେ, ମୁଁ ଶନିବାରଟା ଭଲ ଦିନ ନୁହଁ।
ମଣ୍ଡେରେ।
ସୋମବାର ଦିନ ସନ୍ଧ୍ୟାବେଳେ ଆସିବ, 7ଟାରେ ସାର୍ ରହିବେ ତ।
ଭଲ ହେଇଯିବ, ତମେ ଟେନସନ୍ ନିଅନି।
ସବୁ ବ୍ଲଗ୍ ପାଇଁ ରେଡ଼ି ହେଇଯାଆନ୍ତୁ।
ତା ଆଖି ଖରାପ ହେଇଥିଲା, ସେଥିପାଇଁକା ଚଷମା ଅର୍ଡ଼ର ଦିଆହେଇଥିଲା। ଚଷମା ପିନ୍ଧିକି ଏବେ ରେଡ଼ି।
ପୁରା ବ୍ଲଗ୍ ପାଇଁ ରେଡ଼ି ହେଇଯାଅ।
ଏଇନା ପୁଣି ବ୍ଲଗ୍ ଆସିବ।
ବର୍ତ୍ତମାନ ଆମର ନୟନିକା ରହିଛି, ନୟନିକା ନା ନୟନିକା।
କେତେବେଳେ ଧରିବି?
ଆଉ ଏଇଠି ଗୋଟେ ଚଷମାଟେ ଅଛି, ଯୋଉଟାକି ଭାଇ ମୋତେ ଗିଫ୍ଟ କରିବ ରାକ୍ଷୀରେ।